ସାହିତ୍ୟ ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ସୁବର୍ଣ୍ଣପୁରର ମିଳିତ ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏକ ଗମ୍ଭୀର ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାପାତ୍ର ନୀଳମଣି ସାହୁଙ୍କ ସାହିତ୍ୟ ସାଧନା, ଜୀବନ ଦର୍ଶନ ଏବଂ ସମାଜ ପ୍ରତି ତାଙ୍କର ଅବଦାନ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଉଦ୍ଘାଟନୀ ଅଧିବେଶନରେ ଗୌରହରି ଦାସ ସଭାମୁଖ୍ୟତା କରିଥିବା ବେଳେ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବକ୍ତାମାନେ କହିଥିଲେ ଯେ ନୀଳମଣି ସାହୁ କେବଳ ଜଣେ ସାହିତ୍ୟିକ ନଥିଲେ, ସେ ମାନବିକତା ଓ ମୂଲ୍ୟବୋଧର ଜୀବନ୍ତ ପ୍ରତୀକ ଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମହାପାତ୍ର ନୀଳମଣି ସାହୁଙ୍କୁ ଦେଖିଲେ ଈଶ୍ୱରଙ୍କୁ ଦେଖିଲା ଭଳି ମନେ ହୋଇଥାଏ। ସେ ଅନ୍ୟମାନଙ୍କୁ ସମ୍ମାନ ଦେବାରେ ଅସୀମ ଉଦାର ଥିଲେ। "ମୁଁ କାହିଁକି ଲେଖେ" ଓ "ମୁଁ ଗଳ୍ପ ଲେଖେ କାହିଁକି", ଏଇଭଳି କିଛି ତାଙ୍କ ରଚନା ଅତ୍ୟନ୍ତ ହୃଦୟସ୍ପର୍ଶୀ ବୋଲି ସେ ଲେଖିଥିଲେ। ସେ କହିଥିଲେ, ନୀଳମଣି ସାହୁ ତାଙ୍କ ଘରର ନାମ ଆକାଶ ପାତାଳ ରଖିଥିବା ସହିତ ଆକାଶରୁ ପାତାଳ ପର୍ଯ୍ୟନ୍ତ ତାଙ୍କ ଚିନ୍ତାର ବ୍ୟାପ୍ତି ଥିବା କଥା ଉଲ୍ଲେଖ କରିଥିଲେ। ତାଙ୍କ ଜୀବନ ଓ ସାହିତ୍ୟରୁ ଆମେ ଜୀବନ ଜୀଇଁବାର ମାର୍ଗ ଶିଖିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ଶ୍ରୀନିବାସ ଉଦାଗାତ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିଥିବା ବେଳେ କାଳିଦାସ ମିଶ୍ର ମୂଳ ଭାଷଣ ରଖିଥିଲେ। କ୍ଷେତ୍ରବାସୀ ନାୟକ ସ୍ୱାଗତ ଭାଷଣ ଏବଂ ମନୋଜ କୁମାର ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପ୍ରଥମ ଓ ଦ୍ୱିତୀୟ ଅଧିବେଶନରେ ବିଜୟ କୁମାର ଶତପଥୀ ଏବଂ ଅରବିନ୍ଦ ରାୟ ସହମୁଖ୍ୟ ଭାବେ କାର୍ଯ୍ୟ ସଞ୍ଚାଳନ କରିଥିଲେ। ସୋନପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଢା ରିପୋର୍ଟ, ଏ ୱାନ୍।